ବାହାଘରର ମାତ୍ର 6 ମାସରେ ଛାଡ଼ପତ୍ର। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜପ୍ରତାପଙ୍କ ବୈବାହିକ ଜୀବନରେ ଝଡ଼। ତେଜପ୍ରତାପ ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦେବେ, ସେ ନେଇ ସେ ପାଟନା ହାଇକୋର୍ଟରେ ଆବେଦନ କରିଛନ୍ତି। ତେଜପ୍ରତାପ ତାଙ୍କ ଆବେଦନରେ ଲେଖିଛନ୍ତି କି ତାଙ୍କୁ ନିର୍ଯାତନା ଦିଆଯାଉଛି। ଚଳିତ ବର୍ଷ ମେ 12ରେ ବେଶ୍ ଜାକଜମକରେ ଐଶ୍ୱର୍ଯ୍ୟା ରାୟଙ୍କ ହାତ ଧରିଥିଲେ ତେଜପ୍ରତାପ। ବାହାଘରରେ ସାମିଲ ହେବାକୁ ରାଞ୍ଚି ଜେଲରୁ ଆସିଥିଲେ ଲାଲୁ ପ୍ରସାଦ ଯାଦବ। ହାଇ ପ୍ରୋଫାଇଲ ବାହାଘରରେ ଅନେକ ରାଜନେତା ଯୋଗ ଦେଇଥିଲେ। ଐଶ୍ୱର୍ଯ୍ୟା ମଧ୍ୟ ପଲିଟିକାଲ ଫ୍ୟାମିଲିର, ତେଣୁ ବାହାଘର ଥିଲା ବେଶ୍ ହାଇ ପ୍ରୋଫାଇଲ। ହେଲେ ବିବାହର ମାତ୍ର 6 ମାସ ମଧ୍ୟରେ ବୈବାହିକ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଫଳରେ ତେଜପ୍ରତାପ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତାପ କାହିଁକି ହଠାତ୍ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଲେ ସେ କଥା ଜଣାପଡ଼ିନାହିଁ। ତେବେ ଛାଡ଼ପତ୍ର ନେଇ ପାଟନା କୋର୍ଟରେ ଆବେଦନ କରିଛନ୍ତି ତେଜପ୍ରତାପ। ହିନ୍ଦୁ ମ୍ୟାରେଜ ଆକ୍ଟ 13 ଏରେ ଆବେଦନ କରାଯାଇଛି। ଏହି ଧାରା ଅନୁଯାୟୀ ପତି ବା ପତ୍ନୀ କେହି ବି ଆବେଦନ କରିପାରିବେ। ଆସନ୍ତା 29 ତାରିଖରେ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ହେବ।